ବନ୍ଧୁଗଣ, ଆଜି ଅକ୍ଟୋବର 16 ତାରିଖ 2021 ମସିହା, ଆମର ପବିତ୍ର ମହାପାର୍ବଣ ଦୁର୍ଗା ପୂଜାର ନବଦିନ ରାତ୍ରି ପୂଜା ସରି, କାଲି ଦଶହରା ସରି, ଆଜି ଭସାଣି ଯାତ୍ରା କରୋନା କଟକଣା ମଧ୍ୟରେ ସମାପନ ହେଇଛି। ପୁରୁଣା ସହର କଟକର ଦୁର୍ଗା ପୂଜା ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ। ଏହି ଦୁର୍ଗା ପୂଜା ଏ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ ପାଳନ ହେଇଯାଇଛି। ଆଜି ପୁରୀଘାଟ ପାଖରେ ଭସାଣି ଯାତ୍ରା ମଧ୍ୟ ଶେଷ ହେଇଯାଇଛି। କିନ୍ତୁ ସବୁଥି ଭିତରେ କିଛି ନଥିଲା ଭଳିଆ ଗୋଟେ ଲାଗୁଥିଲା। କାହିଁକି ନା ଆନନ୍ଦ ଉଲ୍ଲାସର ଯୋଉ ସପ୍ତାହ, ଯୋଉ ପର୍ବ, ସେ ଏଥର ନଥିଲା। କରୋନା ସବୁ ବିଗାଡ଼ି ଦେଇଛି। ଗତ ବର୍ଷ ମଧ୍ୟ କରୋନା ଭିତରେ ଏହି ଦୁର୍ଗା ପୂଜା ସମାହିତ ହେଇଥିଲା, ଏ ବର୍ଷ ମଧ୍ୟ ସମାହିତ ହେଲା। କାହିଁକି ନା ମଣିଷର ଯାହା ବ୍ୟବସ୍ଥା, ତା ଭିତରେ ଏମିତି ଯାନି ଯାତ୍ରା, ପର୍ବପର୍ବାଣୀ ସବୁ ଆସିବ ଯିବ, କିନ୍ତୁ କେତେବେଳେ ଟିକେ ଭଲ ଭାବରେ ତାକୁ ଉପଭୋଗ କରିହେବ, କେତେବେଳେ ତାକୁ ଉପଭୋଗ କରିହେବନି। ଏଇ ବର୍ଷ ଗତ ବର୍ଷ ଭଳି ମଧ୍ୟ ଆମେ ତାକୁ ଠିକ ଭାବରେ ଉପଭୋଗ କରିପାରିଲେନି। ସେ ଯାହା ବି ହଉ, ତାରି ଭିତରେ ବର୍ତ୍ତମାନ ପୁଣି ଆମେ ଅପେକ୍ଷା କରିବା ଆମର ଦୀପାବଳି ପାଇଁ ଏବଂ ଆଉ 4-5 ଦିନ ପରେ କୁମାର ପୂର୍ଣ୍ଣିମା ମଧ୍ୟ ପଡ଼ିବ। ତେଣୁ ସେଇ ସବୁ ସେଇଭଳି ଭାବରେ ନିରାଡ଼ମ୍ବର ଭାବରେ ଆମେ କଟକଣା ଭିତରେ, କୋଭିଡ କଟକଣା ଭିତରେ ତାକୁ ପାଳନ କରିବା। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଭୁବନେଶ୍ୱର ସହରର ବହୁ ଚର୍ଚ୍ଚିତ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷର ଯେଉଁ ମୃତ୍ୟୁ ଖବର ଗତ ସପ୍ତାହ ଧରିକିରି ଗଣମାଧ୍ୟମରେ ଚର୍ଚ୍ଚିତ ହେଉଥିଲା। ସେଥିରେ ତାର ତିନି ଜଣ ସାଙ୍ଗଙ୍କୁ ଶେଷରେ ପୋଲିସ ଗିରଫ କରିଛି। ତା ମଧ୍ୟରେ ମଧ୍ୟ ବହୁତ ସନ୍ଦେହ କଥା ରହିଯାଉଛି, ଯାହାକି ବାହାରକୁ ଆସିପାରୁନାହିଁ। ସେଥିପାଇଁ ମଧ୍ୟ ଆଉ ଟିକେ ଟାଇମ ଲାଗିବ। କିନ୍ତୁ ପ୍ରକୃତରେ ସତ୍ୟ ସବୁବେଳେ ସତ୍ୟ ହେଇକି ରହିବ ଏବଂ ସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ବହୁତ କଥା କୁହାଯାଉଥିଲା, କିନ୍ତୁ ଧୀରେ ଧୀରେ ସବୁ ଉପରୁ ପରଦା ଉଠିବାରେ ଲାଗିଛି ଏବଂ ବହୁତ ଜଲ୍ଦି ସେଇ ଘଟଣା ମଧ୍ୟ ଲୋକଲୋଚନକୁ ଆସିବ। ବନ୍ଧୁଗଣ, ଇଏ ଗଲା ଆମର ସାମ୍ବାଦିକଙ୍କର ପୁତ୍ର ଘଟଣା। ଇତିମଧ୍ୟରେ ଆପଣମାନେ ଜାଣନ୍ତି ଯେ ଭୁବନେଶ୍ୱରରେ ବର୍ତ୍ତମାନ କରୋନାର ପ୍ରଳୟ ବଢିବାରେ ଲାଗିଛି। ଆଶା କରାଯାଉଥିଲା ଯେ ଅକ୍ଟୋବର ମାସ ବେଳକୁ ଆଉ କରୋନା ନଥିବ, କିନ୍ତୁ ଓଲଟା କଥା ହେଲା। କରୋନା ବର୍ତ୍ତମାନ ଦିନକୁ ଦିନ ବହୁ ସଂଖ୍ୟାରେ ବଢିବାରେ ଲାଗିଛି ଏବଂ ଅନେକ ଲୋକ କରୋନାରେ ଅତିଷ୍ଠ ହୋଇକରି ସେମାନେ ହସ୍ପିଟାଲାଇଜ ହେଉଛନ୍ତି, ନହେଲେ ଘରେ ତାଙ୍କର ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି। ଆମେ ଆଶା କରୁଛୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇସବୁ ଯେଉଁମାନେ କରୋନା ପ୍ରପୀଡ଼ିତ ହୋଇ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ସେମାନେ ଜଲ୍ଦି ସୁସ୍ଥ ହୋଇକରି ଫେରନ୍ତୁ ଏବଂ ଉତ୍କଳ ମେଲ ଟିଭି ପକ୍ଷରୁ ସେମାନଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେ ଆଜି 76 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। 75ଟି ବସନ୍ତକୁ ଅତିକ୍ରମ କରି ସେ ଆଜି ତାଙ୍କର 76ତମ ଜନ୍ମ ଦିବସରେ ପଦାର୍ପଣ କରିଛନ୍ତି ଏବଂ ସେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ କେହି ନବୀନ ନିବାସ ଯିବେ ନାହିଁ କି କେହି ତାଙ୍କର ଜନ୍ମଦିନକୁ କେବଳ ବ୍ଲଡ ଡୋନେସନ ଏବଂ ଅନ୍ୟାନ୍ୟ କରୋନାର ଯୋଉ ରୋଗୀମାନଙ୍କର ସେବାରେ ନିୟୋଜିତ କରିବା ପାଇଁ ତାଙ୍କର କର୍ମୀମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏହା ଗୋଟିଏ ଭଲ କଥା। ଗତ 22 ବର୍ଷ ଧରି ନବୀନ ପଟ୍ଟନାୟକ ତାଙ୍କର ଶାସନ ଚଳେଇ ଆସିଛନ୍ତି। ତାଙ୍କ ଉପରେ ମୋର ଗୋଟିଏ ଜୀବନୀ ଲେଖା ମଧ୍ୟ ଆରମ୍ଭ ହେଇଛି, ଅଧା ହେଇକି ରହିଛି। ଆମେ ଆଶା କରୁଛୁ ଯେ 2022 ଜାନୁଆରୀ ପୂର୍ବରୁ ସେ ବହି ମଧ୍ୟ ପ୍ରକାଶ ପାଇବ। ଆମ ହାତରେ ଆଉ 2-3 ମାସ ସମୟ ରହିଛି। ଆମେ ଚେଷ୍ଟା କରିବୁ ତାରି ଭିତରେ ତାକୁ ଶେଷ କରିବା ପାଇଁ। ଆଜି ଆଉ ବିଶେଷ କିଛି କହି ମୁଁ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ଗତ 2-3 ଦିନ ଧରିକିରି ଆମେ କୌଣସି ଭିଡ଼ିଓ ଜାରି କରିପାରିନଥିଲୁ, ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ରହିଯାଇଥିଲୁ। କିନ୍ତୁ ଉତ୍କଳ ମେଲ ମଝିରେ ମଝିରେ ଆପଣମାନଙ୍କୁ ତାର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ ଭିଡ଼ିଓ ଜାରି କରିବା କାର୍ଯ୍ୟକ୍ରମ, ବିଭିନ୍ନ ବିଷୟ ଉପରେ ଉତ୍କଳ ମେଲର ଯାହା ଚିନ୍ତାଧାରା, ସେ ସମ୍ପର୍କରେ ଆପଣଙ୍କୁ ମଝିରେ ମଝିରେ ସେ ଜଣାଇବ ଏବଂ ସେ ତାହା ଜାରି ରହିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।